ଜୟ ହିନ୍ଦ। ତ +3 ଆଡ଼ମିସନ୍ ପାଇଁ ଫାଇନାଲି ଆମର ନୋଟିସ୍ ଆସିସାରିଛି ଏବଂ ଜୁନ୍ 19 ତାରିଖରେ ଆବେଦନ ଆମର ଆରମ୍ଭ ହେବ। ଠିକ୍ ଅଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆମ ସହିତ ପୁରାପୁରି ପ୍ରଥମରୁ ଜଡ଼ିତ ଥିବେ ଏବଂ +3 ରିଲେଟେଡ଼ର ସମସ୍ତ ଆପଡ଼େଟ୍ ଗୁଡ଼ିକ, ଭିଡ଼ିଓ ଗୁଡ଼ିକ ଦେଖୁଥିବେ, ତ ସିଏ ନିହାତି ରୂପେ ଜାଣିପାରୁଥିବେ ଯେ ଆମେ ଆକଳନ କରିଥିଲୁ କ'ଣ ଯେ 15 ତାରିଖ ସୁଦ୍ଧା ନିହାତି ଗୋଟେ ନୋଟିସ୍ ଆସିବ। ତ ଫାଇନାଲି ନୋଟିସ୍ଟି ଆସିସାରିଛି। ତ ଏଇ ବିଷୟରେ କ'ଣ ସମ୍ପୂର୍ଣ୍ଣ ତଥ୍ୟ, ଆମର କେଉଁ ଦିନ କ'ଣ ହେବ ଏବଂ ବିଭିନ୍ନ ସାରା କଥା ଆମେ ଆଲୋଚନା କରିବା। ଆଜି ଆମେ ସକାଳ ଗୋଟେ ଭିଡ଼ିଓ ଆମର କରିଥିଲୁ, ଯେଉଁଥିରେ କି ସବୁ ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ ଗୁଡ଼ିକ ସବୁ ଆଲୋଚନା କରିଥିଲୁ। ଏଠି ମଧ୍ୟ ସେଇ ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ ସହିତ ଆହୁରି ଅନେକ କିଛି ତଥ୍ୟ, ଯେଉଁ ତଥ୍ୟ ଗୁଡ଼ିକ +3 ଆଡ଼ମିସନ୍ ପୂର୍ବରୁ, ଅନଲାଇନ୍ ଆବେଦନ ପୂର୍ବରୁ ସମସ୍ତେ ଜାଣିବା ଦରକାର, ତାକୁ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଥିବେ, ତ ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆଜିର କ୍ଲାସ୍ରେ ଆମେ ଯାହା ବି ସବୁ ଆଲୋଚନା କରିବା, ସେ ସବୁ କିଛି ଡିଟେଲ୍ସ କି ବୁଝିପାରିବେ। ଠିକ୍ ଅଛି। ତ ସ୍ନାତକ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ, 19ରୁ ଆବେଦନ, ଛଅ ପର୍ଯ୍ୟାୟରେ ନାମଲେଖା। ଅର୍ଥାତ୍ ଏଥିରେ ଛଅଟି ପର୍ଯ୍ୟାୟରେ ନାମଲେଖା ହେବ। ତେଣୁ ସମସ୍ତେ ସିଟ୍ ପାଇପାରିବେ। ଠିକ୍ ଅଛି। ସମସ୍ତେ +3 ଆଡ଼ମିସନ୍ର ନିଜ ମନ ପସନ୍ଦର ସିଟ୍ ପାଇବେ। କାହିଁକି ନା ଛଅଟି ପର୍ଯ୍ୟାୟରେ ଏଥର ନାମଲେଖା ହେଲା। ଫାର୍ଷ୍ଟ ଫେଜ୍ରେ ହେଲାନି, ସେକେଣ୍ଡ ଫେଜ୍କୁ ଦେଖିବା। ସେକେଣ୍ଡ ଫେଜ୍ରେ ହେଲାନି, ଥାର୍ଡ଼ ଫେଜ୍କୁ ଦେଖିବା। ଥାର୍ଡ଼ ଫେଜ୍ରେ ହେଲାନି, ଫୋର୍ଥକୁ ଦେଖିବା। ଫୋର୍ ହେଲାନି, ଫିଫ୍ଥ ଦେଖିବା। ଫିଫ୍ଥ ଯଦି ନହେଲା, ତାହେଲେ ଆମେ ସିକ୍ସ, ମାନେ ଏମିତି ଛଅଟା ଫେଜ୍ ଅଛି। ଠିକ୍ ଅଛି। ଦେଖ କ'ଣ ଅଛି ନା, ଉଚ୍ଚଶିକ୍ଷା ବିଭାଗ ଯୁକ୍ତ 3 ଅଧୀନ ଯୁକ୍ତ 3 ଡିଗ୍ରୀ ସମେତ ସେଲ୍ଫ ଫାଇନାନ୍ସିଂ କଲେଜ ଓ ସଂସ୍କୃତ କଲେଜ ସ୍ନାତକ ମାନେ ୟୁଜି ପାଠ୍ୟକ୍ରମ ନାମଲେଖା ପାଇଁ ଜୁନ୍ 19 ଅପରାହ୍ନ 2ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନେ ଜୁଲାଇ 4 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ସାମ୍ସ ୱେବସାଇଟ୍ www.samsodisha.gov.inରେ ମଧ୍ୟରେ ଆବେଦନ କରିବେ। ଚଳିତ ବର୍ଷ ଛଅଟି ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ ପାଇବା ସହ ନାମଲେଖା ପ୍ରକ୍ରିୟାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟ ମେଧା ତାଲିକା, ଠିକ୍ ଅଛି, 14 ତାରିଖରେ ପ୍ରକାଶ ପାଇବା ସହ 15ରୁ 17 ମଧ୍ୟରେ ନାମଲେଖା। ତେଣୁ ଆମର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ ନା ଜୁଲାଇ 14 ତାରିଖରେ ଆସିବ। ଏଥିସହିତ ଜୁଲାଇ 15 ତାରିଖରୁ 17 ତାରିଖ ମଧ୍ୟରେ କ'ଣ ହେବ ନା ଆଡ଼ମିସନ୍ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଜୁଲାଇ 27ରୁ ପ୍ରକାଶ ପାଇବାକୁ ଥିବାବେଳେ ଯୋଗ୍ୟ ଛାତ୍ରଛାତ୍ରୀମାନେ ଜୁଲାଇ 29ରୁ ଅଗଷ୍ଟ 2 ମଧ୍ୟରେ ନାମ ଲେଖାଇ ପାରିବେ। ଠିକ୍ ଅଛି। ତ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିଲା? 14 ତାରିଖ। 14 ପରେ ଆଡ଼ମିସନ୍ ଆମର କେବେ ହେଲା? 15ରୁ 17 ପର୍ଯ୍ୟନ୍ତ। ଠିକ୍ ଅଛି। ତାପରେ କ'ଣ ହେଲା? ଦ୍ୱିତୀୟ ପର୍ଯ୍ୟାୟ ହେଲା ଆମର 27 ଜୁଲାଇରେ। 27 ଜୁଲାଇରେ ବାହାରିଲା ପରେ 29ରୁ ଆମର ଅଗଷ୍ଟ 2 ମଧ୍ୟରେ କ'ଣ ହେବ ନା ନାମ ଲେଖା ହେବ। ସେହିପରି ଅଗଷ୍ଟ 3ରେ ତୃତୀୟ ମେଧା ତାଲିକା ପ୍ରକାଶ ପାଇବା ସହିତ ଅଗଷ୍ଟ 10 ଓ 12 ଓ 14ରେ ଛାତ୍ରଛାତ୍ରୀମାନେ କଲେଜରେ ନାମ ଲେଖାଇବା। ଚତୁର୍ଥ ପର୍ଯ୍ୟାୟ ମେଧା ତାଲିକା ଅଗଷ୍ଟ 21ରେ ପ୍ରକାଶ ପାଇବା ସହ 21ରୁ 25 ମଧ୍ୟରେ ନାମ ଲେଖା। ସେପ୍ଟେମ୍ବର 1ରେ ପଞ୍ଚମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବା ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମ ଲେଖା ସେପ୍ଟେମ୍ବର 2, 4 ଓ 5ରେ କରାଯିବ। ସେପ୍ଟେମ୍ବର 13ରେ ଷଷ୍ଠ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ ଏବଂ 14ରୁ 16 ମଧ୍ୟରେ କ'ଣ ହେବ ନା 14ରୁ 16 ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ତେବେ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା କେବେଠାରୁ ଆରମ୍ଭ ହେବ, ସେ ନେଇ ବିଭାଗ ପକ୍ଷରୁ କୌଣସି ବି ବିଜ୍ଞପ୍ତିରେ ପ୍ରକାଶ ପାଇନାହିଁ। ସୂଚନାଯୋଗ୍ୟ ଯେ 2023-24 ଶିକ୍ଷାବର୍ଷରେ 1042ଟି କଲେଜରେ 2,70,347 ସିଟ୍ରେ ନାମଲେଖା ହେବ। ସେ ଭିତରୁ କଳା ପାଇଁ 1,51,902, ଫିଜିକାଲ ସାଇନ୍ସରେ 46,139, ବାୟୋଲୋଜିକାଲ ସାଇନ୍ସରେ 28,692, ବାଣିଜ୍ୟରେ 32,380, ସେଲ୍ଫ ଫାଇନାନ୍ସିଂରେ 2086 ଓ ସଂସ୍କୃତରେ 9148ଟି ସିଟ୍ ରହିଛି। ଠିକ୍ ଅଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଠିକ୍ ଅଛି। ତ ଆଶା କରୁଛି ସମସ୍ତଙ୍କୁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଆଗକୁ ମଧ୍ୟ ଅନେକ ସାରା କଥା ଅଛି +3 ବିଷୟରେ, ଯେଉଁଗୁଡ଼ା କଥା ତୁମେମାନେ ଜାଣିବା ଦରକାର। ତ ସେହିପରି ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ରୂପେ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।